ଏତେ ମନୋବୃତ୍ତି ଲୋକ ବି କହିଛନ୍ତି କେମିତି ଏ ବର୍ଷ କାମକୁ ଯିବୁ, ବାପା ବୋଉ ମରିଗଲେ। ମୁଁ କହିଲି ଯାହା ବରାଦ ଥିବ ଠାକୁରଙ୍କର, ମୋର କିଛି ନାହିଁ ପ୍ରଭୁ। ସେ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। କ'ଣ କରିବୁ, ମହାପ୍ରଭୁଙ୍କ ସେବା ତ ମନ ଅଛି। ଘର ଦ୍ୱାର ଛାଡ଼ି ପିଲା ଛୁଆ ବାବା ବୋଉ ମୋର ମରିଗଲେ, 2 ମାସ ଭିତରେ 2 ଜଣ ଚାଲିଗଲେ। କିନ୍ତୁ ଏ ବର୍ଷ କେମିତି ସେବା କରି ମୋ ମନରେ ନଥିଲା।
2 ମାସ ଭିତରେ 2 ଜଣ କିଏ ଚାଲିଗଲେ?
ବୋଉ ଆଉ ବାବା 2 ମାସ ଭିତରେ ଚାଲିଗଲେ।
ହଁ।
ଯେଉଁ ଦୁଃଖ ଭାବ କାମ ତାଙ୍କ ସୁରୁଖୁରୁରେ ହେଇଗଲା। ତାପରେ ରଥ କାମ, ରଥ ମୋ ଘରେ ଯୋଡ଼ିଏ ପୁଅ, ଛୋଟ ଗୋଟେ ବଡ଼, ସ୍ତ୍ରୀଟି ବିଲବାଡ଼ି ଅଛି। ଠାକୁରଙ୍କ ଏ ଠାକୁରଙ୍କ ସେବା 2 ମାସରେ ମୋତେ ଆର୍ତ୍ତମାଣା ଏଠି କାମରେ ନିୟୋଜିତ କରିଥିଲେ, ସିଏ ବି ଚାଲିଗଲେଣି। ତାଙ୍କ ମୁଖ୍ୟ ମାଣା ବି ଲିଙ୍ଗରାଜ ମହାପାତ୍ର ଚାଲିଗଲେଣି। ମୋତେ 2 ଜଣ ବହୁତ ଭଲ ପାଆନ୍ତି। ତ ଦୃଢ଼ ନିଶ୍ଚୟ ଅଛି, କିନ୍ତୁ କୋହ ଭାବ ଏ ବର୍ଷ ପୁରା ଅଧିକା କୋହ ମନରେ କିନ୍ତୁ ଯାଉନି। ଜଗନ୍ନାଥଙ୍କୁ କ'ଣ କରିବୁ, କେଉଁ ଉପାୟରେ ଡାକିବୁ ପ୍ରଭୁ ସେବା ଆମର କାମ ତୁଟିବ, କିନ୍ତୁ ଆମ ତାଙ୍କ ଉପରେ ସବୁ ଛାଡ଼ି ଦେଇଛୁ ପ୍ରଭୁ।
କେମିତି ଡାକୁଛନ୍ତି ମହାପ୍ରଭୁ?
ରାତିରେ ବି ନିଦ ଲାଗୁନି ପ୍ରଭୁ। ଆମେ ଗୋଟେ ବନ୍ଦୀ ବିଷୟରେ ଅଛୁ, କିନ୍ତୁ ପ୍ରଶାସନ ଏ ବର୍ଷ ଏତେ ସୁବିଧା କରିଛି, କିନ୍ତୁ ଧନ୍ୟବାଦ। ଏତେ ମନୋବୃତ୍ତି ଲୋକ ବି କହିଛନ୍ତି କେମିତି ଏ ବର୍ଷ କାମକୁ ଯିବୁ, ବାପା ବୋଉ ମରିଗଲେ। ମୁଁ କହିଲି ଯାହା ବରାଦ ଥିବ ଠାକୁରଙ୍କର, ମୋର କିଛି ନାହିଁ ପ୍ରଭୁ। ସେ ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ସେଇଟା ଆମର ଆତ୍ମସଂସ୍ଥା ଟୋଟାଲି ତ୍ୟାଗ କରିଦେଇଛୁ। ତ୍ୟାଗ ସବୁ ତ୍ୟାଗ, ଘର ବାରି କାମ, ଗାଁ କାମ ସେବା ଛାଡ଼ି ଦେଇକି ସବୁ ଜଗନ୍ନାଥଙ୍କ କାମ ସାରିବୁ 2 ମାସ ଭିତରେ। ତାଙ୍କରି ମନ ସବୁବେଳେ ତ୍ୟାଗ ଭାବ ଯେତେ ବଢ଼ିବ ଗୋଟେ ସ୍ପିରିଟ୍ ଆସେ। ଗୋଟେ କାଠ ପଡ଼ୁଛି, ଏ ହାଣିପାରିବିନି, କିନ୍ତୁ ସେଇ ଭାବଟା ହେଲେ ହାଣିବ। କିନ୍ତୁ ଆଗେ ଶୁଣନ୍ତୁ, ଗୋଟେ କଥା କହିବି, ଚାଷୀ ଭାଇ ଦୁଃଖ କରିବେନି କଥାଟାକୁ। ଗୋଟେ କୋଦାଳରେ ମାଟିରେ ହାଣିଲା ବେଳେ ବହୁତ ପରିଶ୍ରମ ପଡ଼େ। ଇଏ ହେଉଛି କାଠ ହାଣିବା, କାଠ ବାର୍ଷିକ ହାଣିବ, କିଏ ଶିଖେଇ ପାରିବେନି ଆଜ୍ଞା। କିନ୍ତୁ ବାର୍ଷିକ ହାଣିଲେ ନାଗ ଫେଣା ଯେମିତି ଫେଣା କାଢ଼ିବ, ଫେଣା ସବୁବେଳେ ଚୋଟ ଗୋଡ଼କୁ, ବାର୍ଷିକ ଟିକେ ଖସିବ ମାନେ ଗୋଡ଼କୁ ଆସିବ। ଟିକେ ଅନ୍ୟ ମଣିଷ ହେଲେ ଗୋଡ଼କୁ ଚୋଟ ଆସିବ ଆଜ୍ଞା। କିନ୍ତୁ କେହି ଶିଖେଇ ପାରିବେନି ଆଜ୍ଞା। ବାର୍ଷିକ ବିଦ୍ୟା ଏମିତି ଗୋଟେ ହତିଆର ଚଲିବା ହେଉଛି, କେହି ଶିଖେଇ ପାରିବେନି। ନିଜେ ବାର୍ଷିକ ହାଣିବେ, ଶିକ୍ଷା ବୃତ୍ତି ପାରିବେ। ୟା ବି ଗୁରୁ ନିଜେ ହିଁ ଗୁରୁ ବାଲାନ୍ସ କଲେ ଆଉ ସବୁ ଶିଖେଇ ପାରିବେ, କିନ୍ତୁ ବାର୍ଷିକ ହଣା ନିଜେ ହିଁ ଶିଖିବାକୁ ପଡ଼ିବ।